ଏଇ, କଣ ହଁ ହଁ ନୋ ନୋ କଣ କହୁଥିଲୁ ଲୋ? କିଏ ତୋ ପାଖକୁ ଫୋନ କରୁଛି ଅଧଘଣ୍ଟାରେ ଥରେ, ଅଧଘଣ୍ଟାରେ ଥରେ କିଏ ଫୋନ କରୁଛି ଲୋ?
ତମେ ଜାଣିନ କି? ପୁରା ନେତ୍ରୀ ଆଉ ମନ୍ତ୍ରୀ ମାନେ ଫୋନ କରିବେନି?
ହଁ, ଶଳା ଗାଁରେ ଇଏ ୱାର୍ଡ ମେମ୍ବର ଦୁଲୁକି ଜେନା କହିଲା ମୁଁ ନେତ୍ରୀ, ନେତ୍ରୀ ନା ହେଁସ ମୁତୁରି ଲୋ।
ସେମିତି କହିଲେ ଏଇଠି ନର୍ସ ହେବେନି।
ନାଇଁ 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 ନାଇଁ, ଆଲୋ ଇଏ
ଏ 10 ମିନିଟ୍, 10 ମିନିଟ୍।
କଣ ହେଇଛି ତମର?
ଡାକ୍ତର ବାବୁ।
ହଁ।
ଡାକ୍ତର ବାବୁ, ମୁଁ ଆପଣଙ୍କ ପାଇଁ ଏ ଗିଫ୍ଟଟା ଆଣିକି ଥୋଇଛି ଡାକ୍ତର ବାବୁ।
ଗିଫ୍ଟ ଆଣିଛ?
ଆଜ୍ଞା।
ହଉ ହେଲା।
ଡାକ୍ତର ବାବୁ।
ହଁ।
କଥା କଣ କି, ମୋର ବୋଇ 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 ଟାଙ୍କି ଶୁଖି ଚାଲା ବାଜିଲେଣି ଡାକ୍ତର ବାବୁ।
ରୁହ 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 ରୁହ, ବୁଇ ବୁଇ।
ମୋ ଲେଖା ଛିଡ଼ିଗଲା। ନିଅନ୍ତୁ ଏସିଏମ୍, ନିଅନ୍ତୁ, ମୁଁ ଆପଣଙ୍କ ରାତିକୁ ଫେରେଇ ଆଣିଛି, ନିଅନ୍ତୁ। ଓ ମ୍ୟାଡ଼ାମ, ଶେଷ ସମୟରେ ତମକୁ ଗୋଟେ ଅନୁରୋଧ, ଆଜିଠାରୁ ଏ ଛୁଆଟାକୁ କୌଣସି ପରେ ମୋ ଯେମିତି ଗଢ଼ି ତୋଳିବେ। ଆଉ ସେ ବଡ଼ ହେଲା ପରେ ସେ ଯଦି ତମକୁ ପଛରେ ମୋ ବାପା କହନ୍ତି, ତାହେଲେ ତାକୁ କେବେ କହିବେନି ମ୍ୟାଡ଼ାମ, ତୋ ବାପା ଗୋଟେ ଆତଙ୍କବାଦୀ ଥିଲା ବୋଲି ଗୋ।
ଭାଇ, ଚାଲ, ତୁ ମେଡିକାଲ ନେଇଯିବି, ଭଲ ହେଇଯିବ, ଚାଲ ଭାଇ।
ନାଇଁ ପବିତ୍ର, ହେ ପବିତ୍ର, ଯିବା ପୂର୍ବରୁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ? ହେ, ଆଜିଠାରୁ ମୋ ଛୁଆ, ମୋ ସ୍ତ୍ରୀ, ମୋ ମା ତତେ ଲାଗିଲେଣି, ସେମାନଙ୍କୁ କେବେ ପର କରିଦେବୁନି ରେ।
ଏ ତନୁ, ଆଲୋ, ସେଦିନ ମୋ ସ୍ୱାମୀ ଥାଉ ଥାଉ ତୁ ମତେ ବିଧବା ବେଶରେ ସଜେଇ ଦେଇଥିଲୁ। ଆଜି ସତ ସତିକା ମୋ ସ୍ୱାମୀ ମରି ଯାଇଛନ୍ତି। ଆ ତନୁ, ତୁ ମତେ ବିଧବା।